ପଲିଥିନ ମୁକ୍ତ ହେବ ପର୍ଯ୍ୟଟନସ୍ଥଳୀ, ସୁଦୀର୍ଘ ହେବ ସଚେତନତାର ମାର୍ଗ। ଅଭିଯାନ ଆରମ୍ଭ କଲାଣି ବନ ବିଭାଗ। ସପ୍ତାହକୁ 6 ଦିନ କାମ କରିବା ପରେ ଗୋଟିଏ ଦିନ ଛୁଟି ମିଳେ। ସେହି ଛୁଟିକୁ ସମସ୍ତେ ଟିକେ ନିଆରା ଢଙ୍ଗରେ କାଟିବାକୁ ପସନ୍ଦ କରନ୍ତି। କର୍ମମୟ ଜୀବନରୁ ମିଳିଥିବା ଫୁର୍ସତ ମୁହୂର୍ତ୍ତକୁ ପ୍ରକୃତି କୋଳରେ ବିତେଇବାକୁ ଚାହାନ୍ତି। ଆମ ରାଜ୍ୟର ଅଧିକାଂଶ ପର୍ଯ୍ୟଟନସ୍ଥଳୀ ନଦୀ, ଝରଣା, ସମୁଦ୍ର, ପାହାଡ଼ କୂଳରେ ରହିଛି। ହଜାର ହଜାର ପର୍ଯ୍ୟଟକ ସେ ସବୁ ସ୍ଥାନରେ ଭିଡ଼ ଜମାନ୍ତି। ଭୋଜିଭାତ କରି ଖିଆପିଆ କରିବା ପରେ ପୁଣି ଫେରିଯାଆନ୍ତି। କିନ୍ତୁ ସେମାନେ ବ୍ୟବହାର କରୁଥିବା କୁଢ଼ କୁଢ଼ ଏକକ ବ୍ୟବହାରଯୋଗ୍ୟ ପ୍ଲାଷ୍ଟିକ୍ ଯଥା ପ୍ଲାଷ୍ଟିକ୍ ବୋତଲ, ପ୍ଲାଷ୍ଟିକ୍ ଗ୍ଲାସ୍, ପଲିଥିନ୍, ଥର୍ମୋକୋଲରେ ପ୍ରସ୍ତୁତ ପ୍ଲେଟ୍କୁ ସେଇଠାରେ ସେମିତି ଛାଡ଼ି ଦେଇଥାନ୍ତି, ଯାହା ପରବର୍ତ୍ତୀ ସମୟରେ ପରୋକ୍ଷ ଏବଂ ପ୍ରତ୍ୟକ୍ଷ ଭାବେ ପ୍ରକୃତିକୁ ନଷ୍ଟ କରୁଛି। ଗଛ, ପାଣି, ମାଟି, ଜଳଚର ଜୀବ ଏବଂ ଜଙ୍ଗଲୀ ଜନ୍ତୁଙ୍କ ପାଇଁ ବିପଦ ସାଜୁଛି।
ପିକନିକ୍ କଲା ପରେ ସେ ସବୁ ପ୍ଲାଷ୍ଟିକ୍ ଏ ଜାଗାରେ ଛାଡ଼ି ଦେଇକି ଯାଉଛନ୍ତି, ଯାହାଦ୍ୱାରା କି ସେଟା କେବେ ମାଟିରେ ମିଶିବନି, ସେଟା ମୃତ୍ତିକା ପ୍ରଦୂଷଣ କରୁଛି ଏବଂ ତାକୁ ପୋଡ଼ି କେତେ ଜାଗାରେ ପୋଡ଼ି ଦେଉଛନ୍ତି, ଯେଉଁଟାକି ସେଟା ବାୟୁ ପ୍ରଦୂଷଣ କରୁଛି। ତ ଆମର ଆଜି ସଚେତନତା କାର୍ଯ୍ୟକ୍ରମ, ସେଠି ପର୍ଯ୍ୟଟକମାନଙ୍କୁ ଆମେ ଆଜି ସ୍କୁଲ ପିଲାଙ୍କୁ, ପରିବେଶବିତ୍, ଆମର ପିଆର୍ଆଇ ମେମ୍ବର, ସରପଞ୍ଚ ଅଛନ୍ତି, ସମସ୍ତଙ୍କୁ ଆମେ ନେଇକି ଆଜି ରାଲି କରୁଛୁ, କେମିତି ଆମର ପିକନିକ୍ ସ୍ପଟ୍ ଗୁଡ଼ିକ, ପର୍ଯ୍ୟଟନ ସ୍ଥଳୀ ଗୁଡ଼ିକ ଆଗକୁ ପ୍ଲାଷ୍ଟିକ୍ ଫ୍ରି ହୋଇପାରିବ, ଏହା ଆମର ପ୍ରୟାସ।
ଅଲିଭ ରିଡଲେ କଇଁଚମାନେ ବହୁତ ଦୂରକୁ ପେଲି ଦିଅନ୍ତି ସମୁଦ୍ର ଗର୍ଭରେ ଥାଇକିରି, କିନ୍ତୁ ବାତ୍ୟାରୁ ଆମେ ରକ୍ଷା ପାଇପାରିବାନି ନା ଇଏ ଯେଉଁ ସୂର୍ଯ୍ୟ ତାପରୁ ଆମେ ରକ୍ଷା ପାଇପାରିବାନି। ତେଣୁ ଜଙ୍ଗଲ ଆମକୁ ନିହାତି ଦରକାର, ଆମକୁ କଇଁଚ ଆମକୁ ନିହାତି ସୁରକ୍ଷା ଦରକାର।
ଏହାକୁ ବିଚାର କରି ରାଜ୍ୟ ସରକାର ବର୍ତ୍ତମାନ ବିଭିନ୍ନ ପିକନିକ୍ ସ୍ଥଳକୁ ପ୍ଲାଷ୍ଟିକ୍ ମୁକ୍ତ କରିବା ପାଇଁ ସଚେତନତା କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଅସ୍ତରଙ୍ଗ ବନାଞ୍ଚଳ ଅଧୀନରେ ରହିଥିବା ପ୍ରସିଦ୍ଧ ପିକନିକ୍ ସ୍ଥଳ ପୀରଜାହାନିଆ ପିକନିକ୍ ସ୍ଥଳ, ଗଙ୍ଗାଦେବୀ, କେଳୁଣୀ ମୁହାଣ, କୁତାମଚଣ୍ଡୀରେ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅସ୍ତରଙ୍ଗ ବନାଞ୍ଚଳ ଅଧିକାରୀ ମୋନାଲିସା ମହାପାତ୍ରଙ୍କ ନେତୃତ୍ୱରେ ଅସ୍ତରଙ୍ଗ ବନାଞ୍ଚଳର ସମସ୍ତ ବନ କର୍ମଚାରୀ ଏବଂ ସୁରେନ୍ଦ୍ରନାଥ ବିଦ୍ୟାପୀଠର ଛାତ୍ରଛାତ୍ରୀ ଏଥିରେ ସାମିଲ ହୋଇଥିଲେ। ଜନସଚେତନତା କାର୍ଯ୍ୟକ୍ରମ ଜରିଆରେ ପର୍ଯ୍ୟଟକଙ୍କୁ ପ୍ଲାଷ୍ଟିକ୍ ବ୍ୟବହାର ନ କରିବାକୁ ଅନୁରୋଧ କରିଥିଲେ। ପ୍ଲାଷ୍ଟିକ୍ କିଭଳି ସାମୁଦ୍ରିକ ଜୀବନଚକ୍ରକୁ ପ୍ରଭାବିତ କରୁଛି ତାହା ବୁଝାଇଥିଲେ।
30ଟା ଜିଲ୍ଲାରେ 500 ଯେଉଁ ପର୍ଯ୍ୟଟନସ୍ଥଳୀ ପାଖାପାଖି 2 କୋଟି 53 ଲକ୍ଷ ଟଙ୍କା ସେ ଦିଗରେ ଖର୍ଚ୍ଚ କରିଛନ୍ତି ବିଭିନ୍ନ ପର୍ଯ୍ୟଟନସ୍ଥଳୀମାନଙ୍କରେ ସଚେତନତା ବୃଦ୍ଧି କରିବା ପାଇଁ। କିନ୍ତୁ ଯେ ପର୍ଯ୍ୟନ୍ତ ସରକାର ଏ ପଲିଥିନ୍କୁ ବନ୍ଦ କରିବା ପାଇଁ ପ୍ରଡ୍ୟୁସରମାନଙ୍କୁ ଆକାଉଣ୍ଟେବୁଲ୍ କରିବେ ନାହିଁ, ୱେଷ୍ଟ ମ୍ୟାନେଜମେଣ୍ଟର ଫ୍ୟାସିଲିଟିକୁ ତା ପାଇଁ କିଛି ଆରମ୍ଭ ଚିନ୍ତା ନ କରିବେ, ତେଣୁ ସଚେତନତା ବିଶେଷ ଭାବେ ପ୍ରଭାବ ପକାଇବ ନାହିଁ।
ପର୍ଯ୍ୟଟନ ଯେଉଁ ରହିଛି କ୍ଷେତ୍ର ଗୁଡ଼ିକ, ସେଠି କମ୍ ସଂଖ୍ୟାରେ ତାକୁ ବ୍ୟବହାର କରାଯାଏ, ତାକୁ କେମିତି ପୁଣି ଥରେ କଲେକ୍ସନ୍ କରିକି ଏଣେ ତେଣେ ନ ଫୋପାଡ଼ି ଆମେ ପର୍ଯ୍ୟଟକମାନଙ୍କୁ ସଚେତନ କଲୁ। ଆଗାମୀ ଦିନରେ ନିଶ୍ଚିତ ଭାବରେ ଏଭଳି ସଚେତନ ଜାରି ରହିଲେ ଡିପାର୍ଟମେଣ୍ଟ ତରଫରୁ ନିଶ୍ଚିତ ଭାବେ ପର୍ଯ୍ୟଟକମାନେ ଉପକୃତ ହେବେ।
ରାଜ୍ୟର 500 ପର୍ଯ୍ୟଟନ ସ୍ଥଳକୁ ଚିହ୍ନଟ କରାଯାଇଛି। ସେସବୁ ସ୍ଥାନକୁ ପଲିଥିନ୍ ଏବଂ ପ୍ଲାଷ୍ଟିକ୍ ମୁକ୍ତ କରିବାକୁ ପ୍ରାୟ 2 କୋଟି 53 ଲକ୍ଷ ଖର୍ଚ୍ଚ ହେଲାଣି। ସରକାରଙ୍କ ଏହି ଉଦ୍ୟମକୁ ସ୍ୱାଗତ କରାଯାଉଛି। କେବଳ ସଚେତନ କରାଇଦେଲେ ସମସ୍ୟାର ସମାଧାନ ହେବ ନାହିଁ। ପରବର୍ତ୍ତୀ ପିଢ଼ି ପାଇଁ ପୁନଶ୍ଚ ପୃଥିବୀ ଗଢ଼ିବାକୁ ହେଲେ ଏବେଠୁ ଏହାର ଗମ୍ଭୀରତାକୁ ଉପଲବ୍ଧି କରିବାର ସମୟ ଆସିଛି ବୋଲି କହିଛନ୍ତି ପରିବେଶବିତ୍। ଅସ୍ତରଙ୍ଗରୁ ନିରଞ୍ଜନ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।